ନମସ୍କାର ଦର୍ଶକ ବନ୍ଧୁ, କାହ୍ନୁ ପୋଲଟ୍ରି ଫାର୍ମର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଜାଣିବା ବେକୱାର୍ଡ଼ ପୋଲଟ୍ରି ଫାର୍ମ ଉପରେ। ବେକୱାର୍ଡ଼ ପୋଲଟ୍ରି ଫାର୍ମ କହିଲେ ଆପଣ ସର୍ବନିମ୍ନ କୁକୁଡ଼ା 100 ପିସ୍ରୁ ଆପଣ ଆରମ୍ଭ କରିପାରିବେ। ଦେଖନ୍ତୁ, ବ୍ରଏଲର କୁକୁଡ଼ା ଅପେକ୍ଷା ଦେଶୀ ଚିକ୍ସର କାହିଁକି ଚାହିଦା ବଢ଼ିଛି ଏବଂ ଆମେ କାହିଁକି ପାଳନ କରିବା। ବ୍ରଏଲର କୁକୁଡ଼ାର ପାଳନ କରିବା ପାଇଁ ଆପଣଙ୍କୁ ବହୁତ ବଡ଼ ଜାଗାଟେ ଦରକାର। ଯେମିତି ଆପଣ ଯଦି କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ତାହେଲେ ମିନିମମ୍ 1000 ପିସ୍ ଛାଡ଼ିବା ଦରକାର। ତ ଆମ ସମସ୍ତଙ୍କ ଜାଗାରେ ତ ସେତିକି ପରିମାଣର ଜାଗା ନାହିଁ, ତେଣୁ ସେମାନେ ଅସକ୍ଷମ ହୁଅନ୍ତି। ତ ଆମ ଘରମାନଙ୍କରେ ଥାଇକି ଏବଂ ଯେଉଁ ଛୋଟ ଜାଗାରେ ମଧ୍ୟ ଆମେ 100 ପିସ୍ ପାଳନ କରିପାରିବା ଦେଶୀ ଚିକ୍ସ। ତା ବାଦ ଆପଣ ଦେଖନ୍ତୁ, ବ୍ରଏଲର ଫାର୍ମ କରିବା ପାଇଁ ହେଲେ ସେଠି କୌଣସି ଘର ନଥିବ, ଫାଙ୍କା ଜାଗାରେ କରିଥିବେ, ଯିବା ଆସିବାର ସୁବିଧା ଥିବ, ତେବେ ଯାଇକି ଆପଣ ପାଳନ କରିପାରିବେ ଆପଣଙ୍କର ହେଲା ବ୍ରଏଲର। କିନ୍ତୁ ଦେଶୀ ଗୋଟେ ଘରରେ ଆପଣ ରଖିପାରିବେ, ନିଜ ପାଖରେ ବାଡ଼ି ଅଗଣାରେ ଚାଷ କରିକି ରଖିପାରିବେ ଆରାମସେ। ତାପରେ ଆପଣଙ୍କର ଦେଶୀ ଚିକ୍ସର ସମୟ ସେମିତି ଅଧିକ, ଯେମିତି ବ୍ରଏଲର ଆପଣଙ୍କର 24 ଆୱାର୍ସ ସେଠି ରହିବା ପାଇଁ ପଡ଼ୁଥିଲା, ଦେଶୀ ଚିକ୍ସର ଆପଣ ସେମିତି ରହିବା ପାଇଁ ପଡ଼ିବନି। 7 ଦିନ କେବଳ ବ୍ରୁଡ଼ିଂରେ ରଖିଦେବେ। 7 ଦିନ ବ୍ରୁଡ଼ିଂରେ ରଖି ସାରିଲା ପରେ ତାହାକୁ ଆପଣ ବାହାରେ ଛାଡ଼ି ବି ପାରିବେ, ନହେଲେ ଆପଣ ଯେଉଁ ଘର କରିଥିବେ ସେ ଛୋଟ ଘର, ଛୋଟ ରୁମ୍ରେ ମଧ୍ୟ ଛାଡ଼ିପାରିବେ। ସେଠି ଦୁଇଟା ଫିଡ଼ର କିମ୍ବା ଡ୍ରିଙ୍କର୍ ରଖିଦେଲେ ପାଣି ଏବଂ ଦାନା ଦେଇକି ଆପଣ ଅଲଗା କାମ ବି କରିପାରିବେ। ତା ବଦଳରେ ଯେଉଁମାନେ ଘରେ ରହୁଛନ୍ତି, ଘରେ ରହିବା ସମୟରେ ସେମାନଙ୍କର କିଛି ଆର୍ଥିକ ସହାୟତା ମଧ୍ୟ ହେଇଯିବ, ଯେଉଁଟାକି ଆପଣ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ଆପଣଙ୍କର କିଛି ଘରର ଗୁଜୁରାଣ ମେଣ୍ଟି ପାରିବ। ତା ବାଦ ଆପଣଙ୍କର ଦେଶୀ କୁକୁଡ଼ାର ଆମେ ସାଧାରଣତଃ ମୋର୍ଟାଲିଟି ପରିମାଣ ବହୁତ କମ୍ ଆସିଥାଏ ଏବଂ ଆମେ ତିନିଟି ଭ୍ୟାକ୍ସିନ୍ ମଧ୍ୟ କରିଥାଉ। ତିନୋଟି ଭ୍ୟାକ୍ସିନ୍ ଏଇଥିପାଇଁ କରିଥାଉ, ତା ମୋର୍ଟାଲିଟି ପରିମାଣ ପୁରା ସମ୍ପୂର୍ଣ୍ଣ ଜିରୋ କରିବା ପାଇଁ। ଦେଖିବାକୁ ଗଲେ ଦେଶୀ ଚିକ୍ସର ମୋର୍ଟାଲିଟି 1% ଏବଂ ନୂଆ ଫାର୍ମରମାନଙ୍କର 2% ମୋର୍ଟାଲିଟି ପରିମାଣ ଆସୁଛି ଏବଂ ନହେଲେ ପରିମାଣ ଆଉ ଆସୁ ନାହିଁ ମୋର୍ଟାଲିଟିର। ଦେଶୀ ଚିକ୍ସଟା ଚାହିଦା ମାର୍କେଟର ଯଦି ପ୍ରାଇସ୍ ଦେଖିବା, ଦେଶୀ ଚିକ୍ସର ବା ଦେଶୀ କୁକୁଡ଼ା ଯେତେବେଳେ ବଡ଼ ହେଇଯାଉଛି, ତାର ମାର୍କେଟ ରେଟ୍ ଆପଣଙ୍କର 350ରୁ କେବେ ବି କମି ନାହିଁ ଏବଂ ଆଗକୁ ମଧ୍ୟ କମିବ ନାହିଁ। କାହିଁକି ନା ଦେଶୀ ଚିକ୍ସର ଆପଣ ଯଦି ଦେଖିବେ, ଚାହିଦା ଏଇଥିପାଇଁ କମୁନି ନା ସିଏ ଆପଣଙ୍କର ହେଲ୍ଦି ରହୁଛି ବ୍ରଏଲର ଅପେକ୍ଷା। ବ୍ରଏଲରଟା ଆପଣଙ୍କର 35 ଡେଜ୍ରେ ଗ୍ରୋଥ୍ ହେଇଯାଉଛି, କିନ୍ତୁ ତାହା ହେଲ୍ଦି ରହୁନାହିଁ। ବହୁତ ସାରା ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ପଡ଼ୁଛି, ଯେଉଁଟାକି ଆମ ଦେଶୀ କୁକୁଡ଼ାରେ ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ପଡ଼ୁନାହିଁ। ତେଣୁକରି ଦେଶୀ ଚିକ୍ସର ଚାହିଦା ବର୍ତ୍ତମାନ ବଢ଼ିବାର ମାର୍କେଟରେ ବଢ଼ିବାରେ ଲାଗିଛି। ତା ବାଦ ଯଦି ଆପଣ ଦେଶୀ ଚିକ୍ସ ନେଇକି ନିଜ ଏରିଆରେ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସପ୍ଲେରେ ନମ୍ବର ଥିବ, କଲ୍ କରନ୍ତୁ। ଧନ୍ୟବାଦ।